ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 12ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସବୁଜ ଯୋଜନା କାହା ସହ ସମ୍ବନ୍ଧିତ ଅଟେ? ସବୁଜ ଯୋଜନା କାହା ସହ ସମ୍ବନ୍ଧିତ ଅଟେ? ତେବେ ଦେଖିନେବା କ'ଣ ଅଛି ଏହାର ଉତ୍ତର। ଉତ୍ତର ହେଉଛି ଜଳ ପ୍ରବନ୍ଧ ସହ ସବୁଜ ଯୋଜନା ସମ୍ବନ୍ଧିତ ଅଟେ। ପ୍ଲାଷ୍ଟିକ୍ ମନି କାହାକୁ କୁହାଯାଏ? ପ୍ଲାଷ୍ଟିକ୍ ମନି କାହାକୁ କୁହାଯାଏ? ତେବେ ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ଲାଷ୍ଟିକ୍ ମନି କ୍ରେଡ଼ିଟ୍ କାର୍ଡ଼କୁ କୁହାଯାଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ନାବାର୍ଡ଼ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ନାବାର୍ଡ଼ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମୁମ୍ବାଇଠାରେ ନାବାର୍ଡ଼ର ମୁଖ୍ୟାଳୟ ଅବସ୍ଥିତ। ଶୁଖିଲା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଶୁଖିଲା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? କୌଣସି ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଭିଟାମିନ୍ ଡିର ଅଭାବରୁ। ମଣିଷ ଥରକେ କେତେ ରକ୍ତଦାନ କରିପାରିବ? ଏହା ଥିଲା ପୂର୍ବ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ବିଶ୍ୱରଞ୍ଜନ ସାହୁ, ପ୍ରତୀକ୍ଷା ଦାସ, ଶ୍ୟାମସୁନ୍ଦର ସମରଥ, ଟୁକୁ ଦଳାଇ, ନୀଲୁ ରିଙ୍କି, ସିମରନ ଶର୍ମା, ରଶ୍ମି ପଣ୍ଡା, ଭରତ ସାହୁ, ବବିତା ମଞ୍ଜରୀ ତ୍ରିପାଠୀ, ନିତ୍ୟାନନ୍ଦ ସେନାପତି, ସାଇସ୍ମିତା ଜେନା, ନମିତା ମିଶ୍ର। ମାନବ ଶରୀରରେ କେତେ ଖଣ୍ଡ ହାଡ଼ ରହିଛି? ମାନବ ଶରୀରରେ କେତେ ଖଣ୍ଡ ହାଡ଼ ରହିଛି? ପ୍ରଶ୍ନଟି ବହୁତ ସହଜ ଅଛି। ତେବେ ପ୍ରଶ୍ନର ଉତ୍ତର କ'ଣ କୁହନ୍ତୁ? ଉତ୍ତର ହେଉଛି 206 ଖଣ୍ଡ ହାଡ଼ ରହିଛି। ବିଶ୍ୱ ଯୁବକ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଯୁବକ ଦିବସ କେବେ ପାଳନ କରାଯାଏ? ଦେଖିବା କ'ଣ ଅଛି ଏ ପ୍ରଶ୍ନର ଉତ୍ତର। ତା ଆଗରୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନର ଉତ୍ତର ହେଉଛି 12 ଅଗଷ୍ଟରେ ବିଶ୍ୱ ଯୁବ ଦିବସ ପାଳନ କରାଯାଏ। ପିଇବା ପାଣିକୁ ଶୁଦ୍ଧ କରିବା ପାଇଁ କ'ଣ ମିଶାଯାଏ? ପିଇବା ପାଣିକୁ ଶୁଦ୍ଧ କରିବା ପାଇଁ ସେଥିରେ କ'ଣ ମିଶାଯାଏ? ଏହାର ଉତ୍ତର ହେଉଛି କ୍ଲୋରିନ୍ ଗ୍ୟାସ୍ ମିଶ୍ରଣ କରାଯାଏ। ଭାରତରେ ଅନ୍ତରୀକ୍ଷ ସହର କାହାକୁ କୁହାଯାଏ? ଭାରତରେ ଅନ୍ତରୀକ୍ଷ ସହର କାହାକୁ କୁହାଯାଏ? ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଉତ୍ତର ହେଉଛି ବେଙ୍ଗାଲୁରୁକୁ ଅନ୍ତରୀକ୍ଷ ସହର କୁହାଯାଏ। ଲୁହାରେ କଳଙ୍କି ଲାଗିବାରୁ ରକ୍ଷା ପାଇବା ପାଇଁ କ'ଣ ପ୍ରୟୋଗ କରାଯାଏ? ଲୁହାରେ କଳଙ୍କି ଲାଗିବାରୁ ରକ୍ଷା ପାଇବା ପାଇଁ କ'ଣ ପ୍ରୟୋଗ କରାଯାଇଥାଏ? ଏହାର ଉତ୍ତର ହେଉଛି କ୍ରୋମିୟମର ପ୍ରୟୋଗ କରାଯାଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ବଞ୍ଚିଥିଲେ ତାକୁ ପୋତି ଦିଅନ୍ତି, ମରିଗଲେ ପୁଣି କାଢ଼ି ଦିଅନ୍ତି, ସେ କିଏ? ବଞ୍ଚିଥିଲେ ତାକୁ ପୋତି ଦିଅନ୍ତି, ମରିଗଲେ ପୁଣି କାଢ଼ି ଦିଅନ୍ତି। ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି। ଏହାର ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ଗଛ। ଯିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁଠାରେ ସବୁଠାରୁ ଉଚ୍ଚ ଦୂରବୀକ୍ଷଣ ବେଧଶାଳା ଅବସ୍ଥିତ? ବିଶ୍ୱର କେଉଁଠାରେ ସବୁଠାରୁ ଉଚ୍ଚ ଦୂରବୀକ୍ଷଣ ବେଧଶାଳା ଅବସ୍ଥିତ? ତେବେ ଉତ୍ତର ହେଉଛି ବିଶ୍ୱର ଭାରତରେ ହିଁ ଅବସ୍ଥିତ। ଯିବା ଆଜିର ଶେଷ ପ୍ରଶ୍ନ, 1 ମାଇଲ କେତେ କିଲୋମିଟର? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।